ଶାନ୍ତି, ସନିଆ, ଆରେ କୁଆଡେ ଗଲ ସବୁ? ଏ ଶାନ୍ତି, ଆଁ? ଆରେ ତମମାନେ ଏଠି କଣ କରୁଛ?
ହେରା ଭାଇ, ତମେ କଣ ଜାଣିନ? ଆଜି ପରା ଓଡ଼ିଆ ନବବର୍ଷ, ମାନେ ପଣା ସଂକ୍ରାନ୍ତି। ସେଥିପାଇଁ ଆମେ ପଣା ତିଆରି କରୁଛୁ ଯେ।
ହଇରେ, ଆରେ ତମେ ଏତେ ଡେକ୍ଚିରେ ଡେକ୍ଚି ହବ କଣ ପଣା ତିଆରି କରୁଛ? ଏତେ ପଣା କିଏ ପିଇବ?
ହେଇଟି, ଆମେ କଣ ଏତେ ପଣା ତିଆରି କରିଛୁ ନିଜେ ପିଇବୁ ବୋଲି? ଆମେ ପରା କଲୋନୀ ସାରା ଲୋକଙ୍କୁ ଡାକିଛୁ ପଣା ପିଇ ନୂଆ ବର୍ଷ ପାଳିବୁ ବୋଲି।
ଆଚ୍ଛା ହଉ, ସମସ୍ତେ ଚାଲ, ସିଆଡେ କାଳିସୀ ଗଲେଣି। ଝାମୁ ଯାତ୍ରା ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ।
ହେରା ଭାଇ, ତମେ କଣ ସତରେ ସେ ରଡ ନିଆଁ ଉପରେ ଚାଲିକି ଯାଇପାରିବ?
ହଁ ରେ ସନିଆ, ଚାଲିପାରିବିନି କାହିଁକି? ନିଶ୍ଚୟ ଚାଲିପାରିବି। ତୋ ଅପା ପରା ମାନସିକ କରିଥିଲା, ପୁଅଟିଏ ହେଲେ ମୁଁ ଝାମୁରେ ଚାଲିବି।
ଆରେ ସନିଆ, ବୋଉ ବି ତୋ ପାଇଁ ମାନସିକ ରଖିଥିଲା ଝାମୁରେ ଚାଲିବା ପାଇଁ। ତୁ ବି ଝାମୁରେ ଚାଲିକି ଯାଉନୁ।
ଆଉ ତାହେଲେ ତ ଭଲ ହେଲା, ଆଉ ଆମେ ସନିଆର ମୋର ଆଗ ପଛ ହେଇକି ଝାମୁରେ ଚାଲିକି ଯିବୁ।
ହେରା ନାଇଁ ମୋ ଭାଇ, ମୁଁ ସେ ନିଆଁରେ ଚାଲି ପାରିବିନି ଯେ। ମତେ ସେ ନିଆଁରେ ଚାଲିବା ପାଇଁ ଭାରି ଡର ଲାଗିବ ମ।
ଆରେ ସନିଆ, ତୁ ଡରୁଛୁ କାହିଁକି? ମାଙ୍କୁ ମୁଣ୍ଡିଆ ମାରିଗଲେ ଦେଖିବୁ ତୋର କିଛି ହବନି।
ହଉ ଶାନ୍ତି, ଆଉ ଲେଟ୍ କରନି, ଜଲ୍ଦି ପୁଅକୁ ଧରିକି ଚାଲ। ଆରେ ସନିଆ, ମୁଁ ଆସିଗଲି, ଏବେ ତୁ ଯା।
ନାଇଁ ନାଇଁ ଭାଇ, ମୁଁ ଜମା ଯିବିନି ମ। ମତେ ନିଆଁ ଦେଖିଲେ ଭାରି ଡର ଲାଗୁଛି ଯେ।
ଆରେ କିଛି ହବନି, ଯା। ଦେଖିଲୁ ପରା, ତୋ ଆଗରେ ମୁଁ ଚାଲିକି ଆସିଲି।
ହେ ନାଇଁ ଭାଇ ନାଇଁ, ମୁଁ ଜମା ଯିବିନି, ମୁଁ ଯାଉଛି ପଳେଇବି।
ଯା, ଜଲ୍ଦି ଏଠୁ ପଳା। ଦେଖୁଛୁ, ଏବେ ତୋକୁ ବାଡ଼େଇକି ଫଟେଇ ଦେବି ବେଟି।
ଆ ଆ ଯାଉଛି ଯାଉଛି, ଆ ଯାଉଛି, ଆ ଆ ଆ ଆ ଆ ଆ ଆ।
ଆରେ ଆରେ ସନିଆ, ଆରେ ସନିଆ, କୁଆଡେ ପଳଉଛୁ ସିଆଡେ? ସନିଆ, ଆରେ ଶୁଣି, ସିଆଡେ କୁଆଡେ ଯାଉଛୁ? ଏ ସନିଆ!
ହେରା ଭାଇ, ତମେ ଆସ, ମୁଁ ଆଗରେ ଆଗରେ ଯାଉଛି। ଆ ଆ ଆ।
ଓ ସନିଆ ଭାଇ, ଆ ଦୌଡ଼ି ଦୌଡ଼ି କୁଆଡେ ଯାଉଛ? ଆରେ ଇଆଡେ ଆସ, ଇଆଡେ ଆସ, ପଣା ପିଇବ ପଣା।
ହେରା ନାଇଁ ମୋ ଭାଇ, ଆମ ଘରେ ବହୁତ ପଣା ହେଇଛି। ଆମେ ବି ଆଜି ତମ ଭଳିଆ ସାରା କଲୋନୀକି ପଣା ବାଣ୍ଟିବୁ।
ଓହୋ ଭାଇ, ଦୌଡ଼ି ଦୌଡ଼ି ଯାଉଛ, ଆମ ପଣା ଦି ଗ୍ଲାସ ପିଇଦିଅ, ତାପରେ ଯାଇକି ତମ ପଣା ବସେଇକି ପିଉଥିବ ଆଉ।
ହଉ ତାହେଲେ ଠିକ ଅଛି, ଆଉ ଦେଖି ଦେଖି ତମ ପଣା ଦେଲ। ତମ ପଣା କେମିତି ହେଇଛି?
ଆମର ପରା ସ୍ପେଶାଲ ପଣା, ଆମର ଛେନା, ଦହି, କଦଳୀ, ନଡ଼ିଆ, ଅଙ୍ଗୁର ସବୁ ପଡ଼ିଯାଇଛି।
ଏ ଏତେ ଜିନିଷ ପକେଇଛ, ଦିଅ ଦିଅ ଦିଅ, ଜଲ୍ଦି ତମ ପଣା ଦିଅ।
ହଁ, ଦଉଛି ଦଉଛି, ଭଲରେ ଘାଣ୍ଟିକି ଦଉଛି। ହେଇ ନିଅ ସନିଆ ଭାଇ।
ଆ ଥୁ ଥୁ, ଓହୋ ହେରା ଭାଇ, ତମେ କି ପଣା କରିଛ ମ? ଜମାରୁ ଟେଷ୍ଟ ଲାଗୁନି ଯେ।
ଓହୋ ସନିଆ ଭାଇ, ଆମେ ପଣା ପରେ ଏତେ ଜିନିଷ ମିଶେଇଛୁ, ତମେ ଆମ ପଣାକୁ ଖରାପ କଣ କହୁଛ?
ବୁଝିଲ ଭାଇ, ମତେ ଲାଗୁଛି ତମକୁ ପଣା କରି ଆସିନି, ସେଥିପାଇଁ ତମେ ଏମିତି ଖରାପ ପଣା ଦଉଛ।
ଓହୋ ସନିଆ ଭାଇ, ତମକୁ ଭୁଲରେ ବୋଧେ ଏଇ ପଣାଟା ଦେଇଦେଇଛି। ଆମ ପାଖରେ ଆଉ ଗୋଟେ ସ୍ପେଶାଲ ପଣା ଅଛି, ପିଇବ କି?
ସ୍ପେଶିଆଲ ପଣା ଥାଉ ଥାଉ ତମେ ଏ ପଣା କଣ ମତେ ଦଉଛ ମ? ଦିଅ ଦିଅ ଦିଅ, ତମ ସ୍ପେଶିଆଲ ପଣା ଦିଅ।
ସନିଆ ହେଇକି ଆଜି ଭାଙ୍ଗ ପଣା ପିଏଇ ଦେବି। ଥରେ ପିଇଦେଲେ ନାମ ନଉଥିବ ଆଉ ଘିରି ଘିରି ଏଇ ଚାରିପଟ ବୁଲୁଥିବ ଖାଲି।
ଓହୋ ଭାଇ, ଭାବୁଛ କଣ ମ? ଜଲ୍ଦି ଦିଅ, ମୋର ପରା ସିଆଡେ ବହୁତ କାମ ଅଛି।
ହଉ ନିଅ ନିଅ ନିଅ, ଆମ ସ୍ପେଶାଲ ପଣା ନିଅ।
ଓହୋ ହେରା ଭାଇ, ଏ ପଣାଟା ଏମିତି କଣ ଲାଗୁଛି ମ?
ସନିଆ ଭାଇ, ଏଇଟା ପୁରା ବେଲପତ୍ର ମିଶା ପଣା, ଥରେ ପିଇଲେ ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା।
ଏ ବେଲପତ୍ର ମିଶା ପଣା, ତାହେଲେ ଠିକ ଅଛି, ଆଉ ଗୋଟେ ଗ୍ଲାସ ଦିଅ।
ନେ ରେ ପୁଅ ନେ।
ଆଜି ଭଲ କରି ଭାଙ୍ଗ ମିଶେଇ ଦେଇଛି। କୁଆଡ଼େ ଯିବୁ ଆଜି, ରହ।
ଆ ହେରା ଭାଇ, ବଢିଆ ଲାଗିଲା, ମୁଁ ଏଥର ଆସୁଛି। ହେରା ହେରା, କି ପଣା ପିଇଲି ମ, ଭାରି ମଜା ଲାଗୁଛି। ରଘୁଆ ଭାଇ, ଏ ରଘୁଆ ଭାଇ, କୁଆଡେ ଦୋକାନ ଛାଡିକି ପଳେଇଛ ମ ରଘୁଆ ଭାଇ?
ଆରେ ସନିଆ, ଆରେ କଣ ହେଲା କିରେ? ଆରେ କଣ ମିଠା ନବୁ ନା କଣ?
ମତେ ଟିକେ ଭଲ ମିଠା ଦଉନ, ଭାରି ଇଚ୍ଛା ହଉଛି ଖାଇବାକୁ।
ତୁ ଗୋଟେ କାମ କର, ଏଇ ମିଠା ଖାଇକି ଏଇଠି ବସିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି।
ଆମ୍ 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 ଆମ୍। ଏ ଭଗବାନ, ଏ ରଘୁଆ ଭାଇ କୁଆଡେ ଗଲେ ମ? ମତେ ତ ଆହୁରି ମିଠା ଖାଇବାକୁ ଇଚ୍ଛା ହଉଛି।
ଆରେ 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 ଆରେ, ମୋର ଏଠି ଏତେ ମିଠା ଥୁଆ ହେଇଥିଲା, ସବୁ କୁଆଡେ ଗଲା? ଆରେ ସନିଆ, ଆରେ ମୋ ମିଠା ସବୁ କୁଆଡେ ଗଲା କିରେ?
ହେରା ରଘୁଆ ଭାଇ, ତମ ମିଠା ମୁଁ ସବୁ ଖାଇ ଦେଇଛି ଯେ।
କଣ କହିଲୁ? ମୋର ଏତେ ମିଠା ସବୁ ତୁ ଖାଇଦେଲୁ? ଆରେ ମତେ ଏଇନା ପଇସା କିଏ ଦବ?
ହେରା ରଘୁଆ ଭାଇ, ମୋ ପାଖରେ କିଛି ପଇସା ନାହିଁ ମ। ତମେ ଗୋଟେ କାମ କର, ମୋ ଭାଇଙ୍କ ବାକି ଖାତାରେ ତମେ ଲେଖିଦିଅ ଯେ।
ଅରେ ତତେ ମୋ ଦୋକାନ ଜଗେଇକି ଯାଇଥିଲି, ତୁ ସବୁତିକ ମିଠା ଖାଇ ଦେଇକି କହୁଛୁ ବାକି ଖାତାରେ ଲେଖିଦବାକୁ। କୁଆଡେ ଗଲା, କୁଆଡେ ଗଲା ମୋ ମିଠା ଚଟୁ? ର, ଦଉଛି ତତେ ଏଇନେ, ର ର।
ରଘୁଆ ଭାଇ, ଏ ମତେ ବାଡ଼ାନି, ମତେ ବାଡ଼ାନି ରଘୁଆ ଭାଇ।
ଆରେ ମାଡ଼ ଖାଇଲେ ସିନା କିଏ କାନ୍ଦେ। ଆରେ ଇଏ କଣ ଏମିତି ହସୁଛି? କଣ ପାଗଳା ହେଇଗଲା ନା କଣ?
ହେରା ରଘୁଆ ଭାଇ, ଆଉ ବାଡେଇବ ନା, ମୁଁ ଏଥର ଘରକୁ ଯିବି।
ନାଇଁ ରେ ସନିଆ, ନାଇଁ, ଆଉ ତତେ ମୁଁ ବାଡେଇବିନି। ମତେ ଲାଗୁଛି ତୁ ଏ ଖରାରେ ବୁଲି ବୁଲି ପାଗଳା ହେଇଗଲାଣୁ। ତୁ ଗୋଟେ କାମ କର, ତୁ ଥଣ୍ଡା ପାଣିରେ ଟିକେ ଗାଧେଇ ପଡ।
ହଁ ରଘୁଆ ଭାଇ, ମୁଁ ଟିକେ ଥଣ୍ଡା ପାଣିରେ ଗାଧେଇଲେ ମତେ ଭଲ ଲାଗିବ ମ। ଆରେ ବାह, କେତେ ବଢିଆ ପାଣି ତ! ଯାଉଛି ମୁଁ ଏଇଠି ଗାଧେଇ ପଡିବି ଯେ। ଓ କି ଥଣ୍ଡା, ଓ ଥଣ୍ଡା, ଆ ବଢିଆ ଲାଗୁଛି। ଆ ଆ ଆ।
अरे सनिया भाई, अरे तुम नाले में क्या करते हो? जल्दी ऊपर आओ, जल्दी ऊपर आओ।
ଏ ରତନ ଭାଇ, ମୁଁ ପରା ପାଣିରେ ଗାଧଉଛି, ଭାରି ଥଣ୍ଡା ପାଣି ଯେ, ଆସୁନ ଗାଧେଇବ।
अरे सनिया भाई, अरे ये नड़ा पानी है, उसमें गाधेगा तो चर्म रोग होगा और दियो मुंडा गंध आएगा। जल्दी आसो, ऊपर आसो।
ଏ ରତନ ଭାଇ, ତମକୁ ବି ନିଶା ହେଇଯାଇଛି ନା କଣ? ତମକୁ ଜଣା ପଡୁନି ଏଇଟା ନଈ ବୋଲି? ଆସ ଆସ, ଗାଧେଇବା ଆସ।
मते लगता है सनिया भाई ऐसे नहीं बुझेगा, माझी बाबू को नहीं बुलाएगा तो ये नहीं जाएगा। माझी भैया, ओ माझी भैया, अरे जल्दी आसो, सनिया भाई महिला ट्रेन में डूब के गाधाता है, आसो जल्दी आओ।
କଣ କହିଲ? ସନିଆ ନିଶା ଖାଇକି ଡ୍ରେନରେ ଗାଧଉଛି? ଚାଲ ଦେଖିବା। ସନିଆ, ଏ ସନିଆ, ଆରେ ଏଠି ମଇଳା ଡ୍ରେନରେ କଣ ଗାଧଉଛୁ? ଜଲ୍ଦି ଉପରକୁ ଆସେ।
ଏରା ଭାଇ, ତମକୁ ନିଶା ହେଇଯାଇଛି ନା କଣ? ମୁଁ ପରା ନଈରେ ଗାଧଉଛି।
ଆରେ ସନିଆ, ଏଇଟା ନଈ ନୁହଁ ରେ, ଏଇଟା ନାଳ ପାଣିଟା, ଡ୍ରେନଟା। ଜଲ୍ଦି ଉପରକୁ ଆସେ, ଆରେ ରୋଗ ହେଇଯିବ ରେ।
ହେରା ନାଇଁ ଭାଇ, କିଛି ହବନି, ଏଇଟା ପରା ନଈ ପାଣି, ଭାରି ଥଣ୍ଡା ଲାଗୁଛି, ଆସୁନ ମିଶିକି ଗାଧେଇବା।
ଆରେ ହେ, ଏଇଟାକୁ ତ ସତରେ ନିଶା ହେଇଗଲାଣି ନା କଣ ଆଉ? ନା ନା ନା, ଏମିତି ଡାକିଲେ ଇଏ ଆସିବନି, କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ ଆଉ। ଆରେ ସନିଆ, ତୋ ଅପା ସିଆଡ଼େ କାନ୍ଦୁଛି, ଜଲ୍ଦି ତୁ ଆସେ, ତୁ ନ ଆସିଲେ ସେ କିଛି ଖାଇବନି।
କଣ କହିଲ ଭାଇ?
ଅପା କାନ୍ଦୁଛି? ହଉ ରୁହ ଭାଇ, ରୁହ, ମୁଁ ଯାଉଛି ଭାଇ। ଭାଇ, ଅପାଲୋ ଭାଇ, ମୋ କହ୍ନେଇ ଅପା, ଭାଇ, ଏ ଅପା।
ଏ ସନିଆ, ଶୋଇ ପଡୁନୁ ଆଉ, ହସନା ହସନା, ଏମିତି ଶୋଇପଡ। ମୋ ଧନଟାର କଣ ହେଇଛି ଲୋ? ଶୋଇପଡେ।
ଅପା, ମୋର କିଛି ହେଇନି ଅପା। ଭାଇ, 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 ଅପା।
ବୁଝିଲ ଶାନ୍ତି, ସିଏ ଏମିତି ଶୋଇବନି, ତାକୁ ମାଡ଼ି ବସିକି ଶୁଆଅ।
ସନିଆ, ତତେ ମୋ ରାଣ, ତୁ ଶୋଇପଡେ, ଏମିତି ହେଲେ ତୋ ଦେହ ଖରାପ ହେଇଯିବ।
ହଉ ଅପା, ମୁଁ ଶୋଉଛି। ହଉ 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 ହଉ।
ଓହୋ, ଗୋଟେ ଗ୍ରହ ଗଲା। ଏ ସନିଆ କି ଭାଙ୍ଗ ପଣା ପିଇଛି କେଜାଣି, ହସି ହସି ଖାଲି ଘରଟାକୁ ଫଟଉଛି।
ଅପାଲୋ, ଏ ଅପା, ଏରା କୁଆଡେ ଗଲୁ ମ? ମୋ ପାଇଁ ପଣା ଦି ଗ୍ଲାସ ଆଣିଲୁ, ଭାରି ଶୋଷ ହେଲାଣି ଯେ।
ହେଁ, ପଣା ପିଇବୁ? ହଇରେ, କାଲିଠୁ ପୁରା ପଣା ସଂକ୍ରାନ୍ତି ଗଲାଣି, ଆଉ ପଣା କୁଆଡେ ଆସିବ?
ହିଁ, କାଲିଠୁ ପଣା ସଂକ୍ରାନ୍ତି ଗଲାଣି? ହେରା ଭାଇ, ତାହେଲେ ତମେ ମତେ ପଣା ନ ଦେଇ ସବୁ ପଣା ଏକା ପିଇଦେଲ।
ହଇରେ, କାଲି ତ ଭାଙ୍ଗ ପଣା ପିଇକି ନାଳରେ ଗାଧଉଥିଲୁ, ଡାକିକି ଆଣିକି ଜବରଦସ୍ତି ଶୁଆଇଲୁ, ଆଉ ଶୋଇଛୁ ଶୋଇଛୁ, ତୋ ନିଦ ଭାଙ୍ଗୁନୁ, ଆଉ ଏଇନା ଉଠିକି କହୁଛୁ କଣ ନା ମତେ ପଣା କାଇଁ ଦେଲନି? ପଣା କଣ 2 ଦିନ ପର୍ଯ୍ୟନ୍ତ ରଖା ହେଇଥାନ୍ତା?
ବୁଝିଲ ଭାଇ, କାଲି ରାତିରେ ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ସ୍ୱର୍ଗପୁରରେ ବୁଲୁଛି ଆଉ ମୋ ଚାରିପଟେ ମେନକା ଉର୍ବଶୀ ଖାଲି ତ ନାଚୁଛନ୍ତି ଆଉ।
କଣ କହିଲୁ? ଉର୍ବଶୀ ମେନକା ତୋ ଚାରିପଟେ ବୁଲୁଛନ୍ତି? ଏ ଭଗବାନ!